ରାଜ୍ୟରେ ଥମୁନି ହଇଜା। ଆଜି ଯାଜପୁର, କଟକ, ଭଦ୍ରକ ଗସ୍ତ କରୁଛି ସ୍ୱତନ୍ତ୍ର ଟିମ୍। ଡାଇରିଆ ରୋକିବାକୁ ସବୁ ଜିଲ୍ଲାରେ ଗଠନ ହେବ କୋର୍ ଟିମ୍। ସମସ୍ତ ଜଳ ଉତ୍ସକୁ ବିଶୋଧନ କରିବାକୁ ନିର୍ଦ୍ଦେଶ। ପ୍ରତିଦିନ ତଦାରଖ କାର୍ଯ୍ୟର ହେବ ସମୀକ୍ଷା, କରାଯିବ ବ୍ୟାପକ ସଚେତନତା ଅଭିଯାନ। ଧରାପଡ଼ିଲେ କନ୍ଧମାଳ ଦାରିଙ୍ଗବାଡ଼ିର ପିଓ ଅକ୍ରୁର ମାଝୀ। ରାଜକୋଷର 60 ଲକ୍ଷ ଟଙ୍କା ହଡପ କରିଥିବାର ଅଭିଯୋଗ। କିଛି ଦିନ ହେଲା ଫେରାର ଥିଲେ। ଗତ ରାତିରେ ବାନ୍ଧିଲା ଭିଜିଲାନ୍ସ। ପଚରା ଉଚରା ଜାରି। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା, ଜାରି ରହିଛି ଡିଏନ୍ଏ ଟେଷ୍ଟ। 210 ମୃତକଙ୍କ ଡିଏନ୍ଏ ପରିବାର ସହିତ ମେଳ ଖାଇଥିବାର ସୂଚନା। ଗୁଜୁରାଟ ସରକାରଙ୍କ ସୂଚନା, 187 ପରିବାରକୁ ଦିଆଗଲାଣି ମୃତଦେହ। ଅହମ୍ମଦାବାଦ ଏୟାର ଇଣ୍ଡିଆ ଦୁର୍ଘଟଣା ପରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ। କମ୍ କରାଯିବ ଏୟାରପୋର୍ଟ ଆଖପାଖ ଘରର ଉଚ୍ଚତା। ମାଲିକଙ୍କୁ ଦିଆଯିବ 60 ଦିନର ନୋଟିସ୍। ନିଜେ ଭାଙ୍ଗିବେ, ନହେଲେ ପ୍ରଶାସନ ସହାୟତାରେ ଭଙ୍ଗାଯିବ। ମିଳିବ ଉଚିତ କ୍ଷତିପୂରଣ। ଯୁଦ୍ଧଗ୍ରସ୍ତ ଇରାନରୁ ଫେରିଲେ 110 ଭାରତୀୟ। ଅଧିକାଂଶ ଛାତ୍ରଛାତ୍ରୀ। ଅପରେସନ ସିନ୍ଧୁ ଜରିଆରେ ଉଦ୍ଧାର କଲା ଭାରତ। ଗତ ରାତିରେ ଦିଲ୍ଲୀରେ ଅବତରଣ କଲା ବିମାନ। ଯୁଦ୍ଧ ବିଭୀଷିକା ମଧ୍ୟରୁ ସୁରକ୍ଷିତ ଭାବେ ଫେରିଥିବାରୁ ଖୁସି। ସପ୍ତମ ଦିନରେ ପହଞ୍ଚିଲା ଇରାନ ଇସ୍ରାଏଲ ଯୁଦ୍ଧ। ଉଭୟ ପକ୍ଷରୁ ଘନ ଘନ ଆକ୍ରମଣ, କ୍ଷେପଣାସ୍ତ୍ର, ବୋମାମାଡ଼। ଆମେରିକା ମଧ୍ୟ ଯୁଦ୍ଧରେ ସାମିଲ ହେବାର ଚର୍ଚ୍ଚା। ସେନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଯେକୌଣସି ମୁହୂର୍ତ୍ତରେ ଆକ୍ରମଣର ସଂକେତ। ଏବଂ ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ଝିପିଝିପି ବର୍ଷା। କିଛି ସ୍ଥାନରେ ମୂଷଳଧାରାରେ ବର୍ଷା ନେଇ ପାଣିପାଗ ବିଭାଗର ରେଡ୍ ଆଲର୍ଟ। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଆଗାମୀ 4ରୁ 5 ଦିନ ଧରି ଲାଗି ରହିବ ସମାନ ପାଗ।